ଏନ୍ଡିଏର 38 ବିପକ୍ଷରେ 26 ପାର୍ଟି। ଏନ୍ଡିଏ ବିପକ୍ଷରେ ଇଣ୍ଡିଆ ବ୍ୟାନରରେ ଲଢ଼ିବେ 26 ରାଜନୈତିକ ଦଳ। 2024ରେ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇସାରିଲାଣି ଲଢ଼େଇ। ଏହା ଭିତରେ ମଇଦାନରେ ଏକା ଏକା ଲଢ଼ୁଛନ୍ତି ପାଞ୍ଚ ମହାରଥୀ: ନବୀନ ପଟ୍ଟନାୟକ, ଜଗନମୋହନ ରେଡ୍ଡି, ଚନ୍ଦ୍ରବାବୁ ନାଇଡୁ, କେ ଚନ୍ଦ୍ରଶେଖର ରାଓ ଏବଂ ଏଚ୍ ଡି କୁମାରସ୍ୱାମୀ। ଏମାନେ ନା ଏନ୍ଡିଏରେ ନା ଇଣ୍ଡିଆରେ। ତେଣୁ ଏ ପାଞ୍ଚ ଜଣଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ତ ଅଧିକ ଆଲୋଚନା କରିବା, କିଭଳି ଭାବେ ଜାତୀୟ ରାଜନୀତିରେ ଏ ପାଞ୍ଚ ଦଳ ଉପରେ ନଜର ରହିବ ଏବଂ ଏମାନଙ୍କର ଭୂମିକା କେମିତି ରହିବ ସନ୍ଦର୍ଭରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ। ତାଙ୍କ ସହିତ ଆଲୋଚନା କରିବା। ଶତପଥୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣଙ୍କ ଆନାଲିସିସ୍ କ'ଣ କହୁଛି ଶତପଥୀ, ଯେ ଏଇ ପାଞ୍ଚ ମହାରଥୀ ଯେଉଁମାନେ ମଇଦାନରେ ଏକା ଏକା ଲଢ଼ୁଛନ୍ତି, ପରବର୍ତ୍ତୀ ସମୟରେ ସୁଯୋଗ ସେମିତି ଆସେ, ଇଣ୍ଡିଆରେ ଢଳି ପାରନ୍ତି ନା ଇଣ୍ଡିଆ ଢଳି ପାରନ୍ତି?
ଦେଖନ୍ତୁ, ଆପଣ ଯୋଉ ବର୍ତ୍ତମାନ ଯୋଉ ପାଞ୍ଚ ଇଏ କଥା କହୁଛନ୍ତି, ତା ଭିତରେ ଆପଣ ବିଜେଡି କଥା କହୁଛନ୍ତି, ୱାଇଏସ୍ ରେଡ୍ଡିଙ୍କ କଥା କହୁଛନ୍ତି, ଟିଡିପି କଥା କହୁଛନ୍ତି, ଆଉ କେସିଆରଙ୍କ କଥା କହୁଛନ୍ତି, ଟିଆରଏସ୍ କରିଥିଲେ, ବର୍ତ୍ତମାନ ବିଆରଏସ୍ କରିଛନ୍ତି। ଆଉ ଗୋଟେ କୋଉ ଦଳ କହୁଛନ୍ତି ମୁଁ ଜାଣିପାରୁନି, ଆଉ ଗୋଟେ କାହା କଥା କହୁଛନ୍ତି। ତେଣୁ ମୁଖ୍ୟତଃ ଏଇ ଯୋଉ ଚାରିଟି ଦଳ, ବର୍ତ୍ତମାନ ତାଙ୍କର ଯୋଉ ସ୍ଥିତି, ସେ ଏନଡିଏରେ ଡାଇରେକ୍ଟ ଯଦି କାଲି ୱାଇଏସ୍ଆର ଯାଆନ୍ତି, ତାହେଲେ ଟିଡିପି ଯିବେନି କେବେ ବି। ଆଉ ଯଦି ଟିଡିପି ଯାଏ, ତାହେଲେ ୱାଇଏସ୍ଆର କେବେ ବି ଯିବେନି। ଆଉ ଇଏ ନବୀନ ବାବୁ ତାଙ୍କର ଗୋଟେ ଏତେ ବଡ ଇମେଜ ତିଆରି କରିଛନ୍ତି ଏକୁଟିଆ ଯେତେବେଳେ ସେ ସଫିସିଏଣ୍ଟ ଇଲେକ୍ସନ ଜିତିବା ପାଇଁ, ତେଣୁ ସିଏ ବି ସମଦୂରତା କଥା କହୁଛନ୍ତି। କିନ୍ତୁ ସବୁ ସମୟରେ ଯେ କେନ୍ଦ୍ରରେ ଯେ ଏନଡିଏ ସରକାର ଅଛି, ତାଙ୍କୁ ବିଭିନ୍ନ ସମୟରେ ସେ ତାଙ୍କୁ ସହଯୋଗ କରୁଛନ୍ତି ବା ତାଙ୍କର ବିଭିନ୍ନ ବିଲ୍ ପାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅନୁଭବ ଇଏ ନିଭାଉଛନ୍ତି। ଆଜି ଯେମିତି ବର୍ତ୍ତମାନ ଯୋଉ କଥା ସେ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି, ଦିଲ୍ଲୀ ଅଧ୍ୟାଦେଶ ବିରୁଦ୍ଧରେ ସିଏ ମାନେ ଛିଡା ହେବେ ଏନଡିଏ ସହିତ, ଆଉ ସପକ୍ଷରେ, ତାଙ୍କ ସପକ୍ଷରେ ଛିଡା ହେବେ, ଇଣ୍ଡିଆ ବିପକ୍ଷରେ ଯିବେ ଏବଂ ଯୋଉ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ, ସେଥିରେ ସେ ଏନଡିଏ ସପକ୍ଷରେ ଯିବେ। କିନ୍ତୁ ନିର୍ବାଚନ ଟ୍ରିପଲ ଆଲାଏନ୍ସ ବା କଣ ସେ କେବେ କରିବେନି। ନିର୍ବାଚନ ସରିଲା ପରେ କେନ୍ଦ୍ରରେ ଯଦି କୋଉ ଟାଇପର ସରକାର ଆସୁଛି, ୟୁପିଏ ସହିତ ବି ସେ ତାଙ୍କର ଭଲ ସମ୍ପର୍କ ରକ୍ଷା କରିଥିଲେ, କୋଉ କାହା କୋଉ ଦଳ ସହିତ ନ ମିଶି ପାରନ୍ତି। କିନ୍ତୁ କାଲି ଯଦି ଏନଡିଏ ର ସଂଖ୍ୟା କମେ ବା ୟୁପିଏ ଅଳ୍ପ କିଛି ସଂଖ୍ୟା ନେଇକି ସଂଖ୍ୟାଗରିଷ୍ଠତା କରିକି ସରକାର କରିପାରେ, ୟୁପିଏ ଯୋଉ ଇଣ୍ଡିଆ, ତାହେଲେ ବି ସେତେବେଳେ ସେ କଣ କନସିଡର କରିବେ। କିନ୍ତୁ ନର୍ମାଲି ଯଦି ଏନଡିଏ ତାର ସରକାର କରୁଛି ଏକାକି, ମାନେ ବିଜେଡି ଛଡା, ତାହେଲେ ସେମାନେ ସେଇ ପଲିସି, ଯୋଉ ପଲିସି ଆଜି କରୁଛନ୍ତି, ସେଇ ପଲିସି ଅନୁସାରେ ରହିବେ ବୋଲି ମୁଁ ଆଶାବାଦୀ। ଆଉ ବାକି କେସିଆରଙ୍କ କଥା, କେସିଆର ବିଜେପି ସହିତ ଯିବାଟା ଏବେ ଏତେ ସହଜ ଲାଗୁନାହିଁ। ଏବେ ତାଙ୍କ ନିର୍ବାଚନରେ ମୁଖ୍ୟ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ହେବାକୁ ଯାଉଛି ପ୍ରାୟତଃ। ତେଣୁ ତାପରେ ମାନେ ଯେତେବେଳେ ଲୋକସଭା ନିର୍ବାଚନରେ ସେ କଣ କରିବେ, ଯଦି କଂଗ୍ରେସ ସହିତ ତାଙ୍କର ସମ୍ପର୍କ ଅତି ଖରାପ ହେଇଥିବ, ହୁଏତ ସେତେବେଳେ ବିଜେପି ସେଠି ଦୁର୍ବଳ ଅଛି, ମାନେ ତେଲେଙ୍ଗାନାରେ, ସେତେବେଳେ କେସିଆର ବିଜେପି ସହିତ ମାନେ ଗଠବନ୍ଧନ କରିକି ନିର୍ବାଚନ ଲଢି ପାରନ୍ତି। କିନ୍ତୁ ଏବେ ଯୋଉ ଆସେମ୍ବଲି ଇଲେକ୍ସନରେ ହୁଏତ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହବ, ଯଦି ଆସେମ୍ବଲି ଇଲେକ୍ସନ ଠିକ ଟାଇମରେ ହୁଏ।
ଜେଡିଏସ୍ ଶତପଥୀ, ଜେଡିଏସ୍ କାର୍ଡକୁ ଢଳିପାରେ, ଏନଡିଏରେ ସାମିଲ ହେବା ନେଇ ଚର୍ଚ୍ଚା ଅନେକ ସମୟରେ ହୁଏ, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା
ତା ଭିତରେ ଆଜ୍ଞା, ଶୁଣନ୍ତୁ, ଜେଡିଏସ୍ ର ବର୍ତ୍ତମାନ କର୍ଣ୍ଣାଟକ ନିର୍ବାଚନ ପରେ ସେମାନେ ଟିକେ ଦୁର୍ବଳ ହେଇଯାଇଛନ୍ତି। ତାଙ୍କର ଯୋଉଟା ଗଡ ଥିଲା ମହୀଶୂର, ଓଲ୍ଡ ମହୀଶୂର ସେ ଏରିଆ, ସେଥିରେ ଯୋଉ ଭୋକାଲିଗାକୁ ନେଇକି ସେମାନେ ଗୋଟେ ଭଲ ତାଙ୍କର ଗୋଟେ ରାଜନୈତିକ ସ୍ଥିତି ଥିଲା, ଏଥର ସେଇଟା ବିଗିଡି ଯାଇଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ ନିଜେ ବଞ୍ଚିବା ପାଇଁ ହୁଏତ ବିଜେପି ସହିତ ଗଠବନ୍ଧନ କରିପାରନ୍ତି। କାହିଁକି ନା ବିଜେପିର ନେତାମାନଙ୍କ ସହିତ ତାଙ୍କର ମାନେ କୁମାରସ୍ୱାମୀଙ୍କ ଆଲୋଚନା ବି ଆରମ୍ଭ ହେଇଛି। ଯଦିଓ ବି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ହେଇନାହିଁ, କିନ୍ତୁ ଲୋକସଭା, କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସରିଯାଇଛି, ତେଣୁ ଲୋକସଭା ନିର୍ବାଚନରେ ଜେଡିଏ ହୁଏତ ତାଙ୍କ ସହିତ ଗଠବନ୍ଧନ କରିବା ପାଇଁ ଏଟା ବିଜେପି ବି ପ୍ରିଫର କରିବ। କାହିଁକିନା କଂଗ୍ରେସ ସେଠି ବର୍ତ୍ତମାନ ଜିତିକି ଗୋଟେ ଆଡଭାନ୍ଟେଜ ପୋଜିସନରେ ଅଛି। ଆଉ ସେଠି ଯୋଉ ୟେଦିୟୁରପ୍ପା ତାଙ୍କର ଷ୍ଟ୍ରଙ୍ଗେଷ୍ଟ ଲିଡର ଥିଲେ, ତାଙ୍କୁ ସାଇଡ ଲାଇନ କରିବାରୁ ତାଙ୍କର ଲିଙ୍ଗାୟତ ଭୋଟ ବି ଏଥର କଂଗ୍ରେସ ଆଡକୁ ଗଲା। ଆଉ ଭୋକାଲିଗା ଭୋଟଟା ଜେନେରାଲି ଯୋଉଟା କି ଯାଏ ମାନେ କୁମାରସ୍ୱାମୀ ଜେଡିଏସ୍ ଆଡକୁ, ସେଟାକ ଏଥର ତାଙ୍କର ଡିକେ ଶିବକୁମାର ପାଇଁ ସେଟା ବି କଂଗ୍ରେସ ଆଡକୁ ବହୁତ ଅଂଶରେ ଆସିଛି। ତେଣୁ ତାଙ୍କର ଏକ୍ଜିଷ୍ଟେନ୍ସ ପାଇଁ ଆଉ ବିଜେପି ନିଜର ଇମ୍ପ୍ରୁଭମେଣ୍ଟ ପାଇଁ କର୍ଣ୍ଣାଟକରେ ସେ ତାଙ୍କର ସମଝୋତା ହେବାର ସମ୍ଭାବନା ଅଛି।
ଆଚ୍ଛା, ଏବଂ ପୂର୍ବତନ ସହଯୋଗୀ ଟିଡିପି, ତେଲୁଗୁ ଦେଶମ ପାର୍ଟି, ତାର ସମ୍ଭାବନା କେମିତି ଆପଣ ଦେଖୁଛନ୍ତି? କୋଉଠି ନା କୋଉଠି ଏନଡିଏ ଆଡ଼କୁ ଢଳିପାରେ ଟିଡିପି?
ଦେଖନ୍ତୁ, ମୁଁ କହିଲି ନା, ସେଠି ୱାଇଏସ୍ଆର ଗୋଟେ ରିଜନାଲ ପାର୍ଟି ଅଛି, ଆଉ ଟିଡିପି ବି ମୁଖ୍ୟତଃ ଗୋଟେ ରିଜନାଲ ପାର୍ଟି ସେଠି। ମାନେ ବର୍ତ୍ତମାନ ତାଙ୍କର ଆଉ ସେ ମାନେ ଅଲଗା ରାଜ୍ୟମାନଙ୍କରେ ତାଙ୍କ ପ୍ରଭାବ ନାହିଁ।
ତେଣୁ ଯଦି ଟିଡିପି ଆଉ ୱାଇଏସ୍ଆର ଯେତେବେଳେ ସେ ଲଢେଇ କରୁଛନ୍ତି ସେଠି, ତ ଦି ଜଣ ସାରା କେବେ ବି ଆସିବେନି ଏନଡିଏ ଆଡକୁ। ଆଉ ଏମିତି ୱାଇଏସ୍ଆର ଗତ ନିର୍ବାଚନରେ ଯୋଉ ସଫଳତା ପାଇଥିଲେ ଲୋକସଭାରେ ଏବଂ ବିଧାନସଭାରେ, ଯଦି ସେଇ କଥା ସେ ବଜେଇ ରଖନ୍ତି, ସେ ଭାବନ୍ତି ଯେ ଏକୁଟିଆ ଲଢିକି ଜିତି ପାରିବେ, ତାହେଲେ ବି ସିଏ ଏନଡିଏ କୁ ଡାଇରେକ୍ଟ, ମାନେ ଏନଡିଏ ସହିତ ଡାଇରେକ୍ଟ ଟ୍ରିପଲ ଆଲାଏନ୍ସ କରିବେନି। ଆଉ ଯଦି ତାଙ୍କ ସହିତ କିଛି ତାଙ୍କୁ ସମଝୋତା ହୁଏ, ତାହେଲେ ଟିଡିପି ଆସିବନି। ଆଉ ଯଦି ବାଇଚାନ୍ସ ଟିଡିପି ଆସୁଛି ଟ୍ରିପଲ ଆଲାଏନ୍ସରେ ଏନଡିଏ ସହିତ, ତାହେଲେ ତ ୱାଇଏସ୍ଆର କେବେ ବି ଆସିବେନି। ବର୍ତ୍ତମାନ ସେଠି ଦୁର୍ବଳ ଅଛି ବିଜେପି। ତେଣୁ ସେମାନେ ତାଙ୍କର କିଛି କଂଗ୍ରେସ ନେତା ବି ଆପଣ ଦେଖିବେ, କିରଣ ରେଡ୍ଡି ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବି ସେଠି ବର୍ତ୍ତମାନ ବିଜେପି ଜଏନ କରିଛନ୍ତି, କିଛି ଲୋକଙ୍କୁ ସେମାନେ ଜଏନ କରିବାକୁ ଚେଷ୍ଟା କରୁଛନ୍ତି।
ହଁ ହଁ
ଆଉ ଆପଣ ଦେଖିବେ ଯେ ସୁନୀଲ ଦେଓଧର, ଯିଏକି ତ୍ରିପୁରାରେ ବିଜେପି ସରକାରକୁ ଆଣିବାରେ ସମର୍ଥ ହେଇଥିଲେ, 3 ବର୍ଷ କଣ୍ଟିନ୍ୟୁସଲି ତ୍ରିପୁରାରେ କାମ କରିକି, ମାନେ କମ୍ୟୁନିଷ୍ଟର 25 ବର୍ଷ ସରକାରକୁ ସେଠି ସିଏ ହରେଇକି ବିଜେପି ସରକାର ପ୍ରତିଷ୍ଠା କରିଥିଲେ 18 ମସିହାରେ ପ୍ରଥମ ଥର ପାଇଁ। ବର୍ତ୍ତମାନ ସୁନୀଲ ଦେଓଧରଙ୍କୁ ପ୍ରାୟ ବିଗତ 3
ତ ଅନେକ ରାଜନୈତିକ ସମୀକରଣ ରହୁଛି, କିନ୍ତୁ ୟାର ଭିତରେ ଯେତେବେଳେ 24ର କଥା ଆମେ କହୁଛେ, 24 ନିର୍ବାଚନର ପ୍ରାସଙ୍ଗିକତା କଥା ଆମେ ଉପରେ ଆଲୋଚନା କରୁଛେ, ସେଠି ଏ ପାଞ୍ଚ ମହାରଥୀଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଏ ପାଞ୍ଚ ମହାରଥୀ କୁଆଡ଼େ ଯାଉଛନ୍ତି, କେଉଁ ଦଳକୁ ଯାଉଛନ୍ତି, କେଉଁ ମେଣ୍ଟକୁ ଯାଉଛନ୍ତି, ଏନ୍ଡିଏ ନା ଇଣ୍ଡିଆ ମେଣ୍ଟ ଆଡ଼େ ଢଳୁଛନ୍ତି, ତାହା ହିଁ ସମୟ କହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ, ପ୍ରସଙ୍ଗରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।